ହ୍ୟାଲୋ ଫ୍ରେଣ୍ଡସ୍, ଜେଲ୍ ଯିବେ କି ରାଇମୋହନଙ୍କ ସ୍ତ୍ରୀ ବା ପତ୍ନୀ? ତଦନ୍ତରୁ ମିଳିଲା ଏମିତି କିଛି ତଥ୍ୟ, ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରାଇମୋହନଙ୍କ ମୃତ୍ୟୁ ପଛର ଥିବା ରହସ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ। ତେବେ ବର୍ତ୍ତମାନ ଦେଖିଲେ ମଞ୍ଚେଶ୍ୱର ପୋଲିସ ମିଡ଼ିଆ ଆଗରେ ବାଇଟ୍ ଦେଇ କହିଛନ୍ତି ଯେ ରାଇମୋହନଙ୍କ ଫୋନ୍ କଲ୍ ଏବଂ ଚାଟ୍ ହିଷ୍ଟ୍ରି ଆଦି ସବୁ ଯାଞ୍ଚ କରାଯିବ ଏବଂ ତାପରେ ଦେଖିବା ପରେ ତାହା ଆମକୁ କିଛି ତଥ୍ୟ ମିଳିବ ବୋଲି ଆଶା ଓ ବିଶ୍ୱାସ। ଏବଂ ତାଙ୍କ ଫୋନ୍ କଲ୍ ଏବଂ ଚାଟ୍ ହିଷ୍ଟ୍ରି ଯାଞ୍ଚ କଲା ପରେ ମିଳିଛି ବହୁତ ବଡ଼ ତଥ୍ୟ, ଯାହା ଆମେ ଲୋକଲୋଚନକୁ ଆଣିବୁ ନାହିଁ। ତେବେ ମଞ୍ଚେଶ୍ୱର ପୋଲିସ କହିବା ଅନୁସାରେ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା ବୋଲି ମଞ୍ଚେଶ୍ୱର ପୋଲିସ ସନ୍ଦେହ କରୁଛି। ତାଙ୍କର ସମ୍ପତ୍ତି ଭାଗକୁ ନେଇ ମଧ୍ୟ ଏମିତି ହୋଇଥିବ ବୋଲି ପୋଲିସ ସନ୍ଦେହ ଘେରରେ ରଖିଛି। ତେବେ ବିଭିନ୍ନ ସୂତ୍ର ବା ବିଭିନ୍ନ ମହଲରୁ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ସାନ ଝିଅ ଉଦିତାଙ୍କୁ ଦାୟୀ କରୁଛନ୍ତି ସମସ୍ତ ମିଡ଼ିଆବାଲା ଏବଂ ଉପର ମହଲରୁ କିଛି ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି। ତେବେ ଏହାର ସତ୍ୟତା ଆଗାମୀ ଦିନମାନଙ୍କରେ ପୁରା ଜଣାପଡ଼ିବ ବୋଲି ମଞ୍ଚେଶ୍ୱର ପୋଲିସ ମିଡ଼ିଆ ସାମ୍ନାରେ ବାଇଟ୍ ଦେଇଛନ୍ତି।